ମଙ୍ଗୁଳାର ଭାଗ୍ୟ।
ଆଚ୍ଛା, ମୁଁ ଏବେ ଆସୁଛି।
ଆଜ୍ଞା ସାର୍, ନମସ୍କାର।
ଆରେ ମା, ଭଗବାନ ତତେ ସୁଖରେ ରଖନ୍ତୁ। ଯେ ପର୍ଯ୍ୟନ୍ତ ତମେ ଏ ଘରେ ଅଛ, ସେ ପର୍ଯ୍ୟନ୍ତ ଏ ଘରର କେହି କିଛି କ୍ଷତି କରିପାରିବେନି। ମୁଁ ଆସୁଛି।
ଏ ମତେ ଗୋଟେ କଥା କୁହ, ସବୁ ତ ପଇସା ପାଇଗଲ, କ'ଣ କରିବ କେହି କିଛି ଭାବିଛ ନା? କେହି ଭାବିନଥିବ। ଏ ହେ, ମତେ ବି ତ ମିଳିଲା, କ'ଣ କରିବି ମୁଁ ତାକୁ ଏତେ ପଇସା? ମାନେ କେତେ କ'ଣ 5%, ଯାହା ହଉ ଚକୋଲେଟ୍, ହଁ ବା, ଚକୋଲେଟ୍, ଆଇସ୍କ୍ରିମ୍, ପୁଳାଏ ଚକୋଲେଟ୍, ମେଞ୍ଚାଏ ଆଇସ୍କ୍ରିମ୍ ସବୁ କିଣି ପକେଇବି। ଖାଉଥିବି ତ ଗଲା, ଖାଉଥିବି, ଦିନ ରାତି ଖାଇବି। ଆଉ ଯାହା ପଇସା ରହିବ ମୋ ରାଜ୍ୟ ଭ୍ରମଣ କରିବି। ହଁ, ଦେଖିବି ମୋ ରଜା, ମାନେ ରାଜା ଯେତେବେଳେ ବାହାରିବେ, ହଁ, ପ୍ରଜାଙ୍କୁ କେମିତି ରହୁଛନ୍ତି, କେମିତି ବସୁଛନ୍ତି, ସବୁ ଦେଖିବି। ମୋ ରଥ ବାହାର କର। ମୋ ସହିତ ଯିବ କିଏ? କିଏ ଯିବ? କିଏ ଯିବ ମୋ ସହିତ?
ମହାରାଜ, କିଏ ଆଉ ଯିବ? ମୁଁ ହିଁ ଯିବି ନା, ମୁଁ ପା ଆପଣଙ୍କ ମହାମନ୍ତ୍ରୀ, ମୁଁ ହିଁ ଯିବି।
ମହାମନ୍ତ୍ରୀ, ମହାମନ୍ତ୍ରୀ, ତମେ ହିଁ ମୋର ସୁଯୋଗ୍ୟ ମହାମନ୍ତ୍ରୀ। ଜମା ଜମା ବିଳମ୍ବ କରନି, ବାହାର କର।
ଆଜ୍ଞା ମହାରାଜ।
ରଥ ବାହାର କର। ସଜାଡ଼ ସଜାଡ଼। ଦାସୀ, ଏ ଦାସୀ କାଇରାକୁ କହିଦିଅ ସେ ରଥ ଝଡ଼ାଝଡ଼ି କରୁ। ଆମର ଯେ ଦିଟା ଘୋଡ଼ା, ତାଙ୍କୁ ଖାଇକି, ଆରେ ତାଙ୍କୁ ଖୋଇବାକୁ ଦେଇ ପୁରା ପ୍ରସ୍ତୁତ କରିଦଉ।
ମରୁନୁ ତୁ, ମରିବୁ ମରିବୁ ରହ, ଭାରି ଖୁସି ହଉଛୁ।
ମୋ ଦିଟା ଘୋଡ଼ା ନା କ'ଣ?
ସେ ହଁ, ତା ନାଁଟା ଏଇ ଯୋଉ ବୁବୁନା MLA Pintu.
ନା ନା, ମୋର ବୁଝୁନା, ଘୁଟୁରୁ ଆରମ୍ଭ କର ମଜା।
ରମେଶ, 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 ରମେଶ,
ରମେଶ,
ରମେଶ, କ'ଣ ହେଲା? ରମେଶ, ଆନି।
ମତେ ଲାଗୁଛି ତାଙ୍କର ଫିଟ୍ସ ବାହାରିଲା କ'ଣ। ହଁ, ଫିଟ୍ସ।
ରମେଶ ଉଠ, ଆଖି ଖୋଲ।
ଭଲ ହେଲା, ମୋ ପାଟିରୁ ଅଭିଶାପ ବାହାରୁ ବାହାରୁ ୟାକୁ ଫଳିଗଲା। ଯାଉଥା, ରାଜା ହେଇ ରାଜ୍ୟ ବୁଲିବାକୁ ଯାଉଥା। ମରୁନୁ ତୁ, ତତେ ଏ ଦୁନିଆରୁ ମୁଁ ଯଦି ବିଦା ନ କରିଛି ମୋ ନାଁ କାଇରା ନୁହଁ।
ଅନୁରାଗ, ରୋହନ ଭାଇ, ତମେ ରମେଶକୁ ଟିକେ ସୋଫା ଉପରକୁ ନେଇ ଆସ।
ହଁ। ରମେଶ, ରମେଶ,
ରମେଶ, ଆଖି ଖୋଲ।
ରମେଶ, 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 ରମେଶ,
ରମେଶ, ଏ ରମେଶ, ଆଖି ଖୋଲ। ରମେଶ, ଆଖି ଖୋଲ। ରମେଶ।
ତମ କଥାରେ ପଡ଼ି ମୁଁ ଯାହା କଲି ତା ଫଳ ମୋତେ ମିଳିଗଲା। ମୁଁ ଡିସ୍କ୍ୱାଲିଫାଇ ହେଇଗଲି। ଦେଖିଲ, ଏ ଘରର ଜୁଆଇଁ ମୁଁ।
କଉଡ଼ିଟିଏ ବି ମୋତେ ମିଳିଲାନି। ତା ସାଙ୍ଗକୁ ବାଘରୁ ବିଲେଇ ହେଇକି ଏ ମଧୁ ପଛରେ ଦୌଡ଼ିବାକୁ ପଡ଼ିଲା।
ତାହେଲେ ଏଠୁ ଚାଲି ଯାଉନ, କାହିଁକି ଅଛ? କିଏ ଅଟକେଇଛି ତମକୁ? ଏମିତିରେ ବି ତମେ ମୋର ଆଉ କୌଣସି କାମରେ ଲାଗିବନି। ତମକୁ କ'ଣ ଝିଅ ଅଭାବ? ଯାଅ, ଯାଇକି କୋଉ ବୋକି ମଫସଲି ଝିଅକୁ ପଠାଅ, କାହିଁକି ନା ମଧୁ ତ ଏଠି ଆନି ଆଉ ଇରାଙ୍କ ପଛରେ ପଡ଼ି ସ୍ମାର୍ଟ ହେଇଗଲାଣି, ଆଉ 10% ପ୍ରପର୍ଟିର ସେୟାର ବି ମିଳିଗଲା ତାକୁ। ତାର ଅଭାବ କ'ଣ? ସିଏ ସାରା ଜୀବନ ଆରାମସେ ଚଳିବ। ତମର ତ କାମ ଏଠୁ ବଢ଼ିଗଲା।
ଜାଣିଛି ବାହାରେ ଏବେ କୌଣସି ଜାଗା ନାହିଁ ମୋ ପାଇଁ, ମୁଁ ବାଧ୍ୟ ହେଇକି ଏଇଠି ରହିବାକୁ ପଡ଼ିବ।
ତାହେଲେ ମୁହଁ ବନ୍ଦ କରିକି ରୁହ, ମୋ ମୁଣ୍ଡ ଖାଅନି।
ଏବେ ଏ ଘର ଲୋକଙ୍କୁ ମୋତେ ମିଛରେ ଦେଖେଇବାକୁ ପଡ଼ିବ ମୁଁ କେତେ ସମସ୍ତଙ୍କୁ ଭଲ ପାଏ ଆଉ କେତେ ସମସ୍ତଙ୍କ କଥା ଚିନ୍ତା କରେ। ଯାଇକି ରମେଶକୁ ଦେଖେ ତାର କ'ଣ ହେଲା।
ରମେଶ, ରମେଶ!
ମାରନି ମତେ, ଯିବାକୁ ଦିଅ, ଛାଡ଼ିଦିଅ ମତେ, ଛାଡ଼ ଛାଡ଼ ମତେ, ମତେ ଆରାଧ୍ୟାର ସତ ସମସ୍ତଙ୍କୁ କହିବାର ଅଛି। ଛାଡ଼ିଦିଅ, ମାରନି, ମାରନି ମତେ, ମାରନି, ମାରନି, ଛାଡ଼ ଛାଡ଼, ମାରନି, ମାରନି, ଛାଡ଼ ଛାଡ଼।
ଆନି, ଚାଲ ଆକୁ ହସ୍ପିଟାଲ ନେଇଯିବା।
ନାଇଁ ଅନୁରାଗ, ମୋତେ ପ୍ରଥମେ ଡକ୍ଟରଙ୍କ ସହିତ କଥା ହେବାକୁ ପଡ଼ିବ, କାହିଁକି ନା ରମେଶଙ୍କର ଏବେ ଯେଉଁ ଫିଟ୍ସ ଆସୁଛି ସେଟା ବହୁତ ଷ୍ଟ୍ରଙ୍ଗ। କାହିଁକିନା ତାଙ୍କର ଏଥରକ ଫିଟ୍ସ ଆସିଲା ବେଳେ ତାଙ୍କ ମେମୋରି ଫେରି ଆସୁଛି, କିନ୍ତୁ କିଛି ସମୟ ପରେ ସେ ସବୁ କିଛି ଭୁଲି ଯାଉଛନ୍ତି। ତେଣୁ ମୋତେ ଡକ୍ଟରଙ୍କୁ ପଚାରିବାକୁ ପଡ଼ିବ ଏମିତି ତାଙ୍କର କାହିଁକି ହେଉଛି, ଆଉ ସେଇ କଥା କେବଳ ଡକ୍ଟର ହିଁ କହିପାରିବେ।
ତାହେଲେ ଗୋଟେ କାମ କର, ଡକ୍ଟରଙ୍କୁ କଲ୍ କରିଦିଅ।
ଗୋଟେ ମିନିଟ୍, ଆପଣମାନେ ସମସ୍ତେ ରୁମ୍କୁ ଯାଇ ରେଷ୍ଟ କରନ୍ତୁ। ରମେଶ ଏବେ ଶୋଇଛନ୍ତି, ସେ କିଛି ସମୟ ଏମିତି ଶୋଇବେ ହିଁ। ତେଣୁ ଆପଣମାନେ ଯାଆନ୍ତୁ, ଆରାମସେ ରେଷ୍ଟ କରନ୍ତୁ। ରୋହନ ଭାଇ, ତମେ ଏଠି ରମେଶଙ୍କ ପାଖରେ ରୁହ।
ଠିକ୍ ଅଛି।
ଅନୁରାଗ, ଚାଲ ଆମେ ପ୍ରଥମେ ଯାଇ ଡକ୍ଟରଙ୍କ ସହିତ କଥା ହେବା। ଯଦି ଦରକାର ପଡ଼େ ତାହେଲେ ଡକ୍ଟର ସାର୍ଙ୍କ ସାଙ୍ଗରେ ନେଇ ଆସିବା।
ଚାଲ ଚାଲ।
ଆସୁଛୁ।
ଏଠି କଥା ହେଲେ ରମେଶ ଡିଷ୍ଟର୍ବ ହେଇପାରେ। ମୁଁ ଯାଇ ବାହାରେ କଥା ହେଇଯାଉଛି, ବେଟର୍ ହେବ।
ମୁଁ ଶପଥ କରିଥିଲି କେବେ କାହାକୁ ଜୀବନରୁ ମାରିବିନି, କିନ୍ତୁ ମୋତେ ଏ ଶପଥ ଭାଙ୍ଗିବାକୁ ପଡ଼ୁଛି। କାରଣ ଯଦି ତୁ ବଞ୍ଚିକି ରହିବୁ ତାହେଲେ ମୋତେ ମରିବାକୁ ପଡ଼ିବ। ତେଣୁ ମୁଁ ତୋତେ ମାରିଦେବି।
ହେଇ, କ'ଣ କରୁଥିଲ? ଇଏ କ'ଣ କରୁଥିଲ? ତମେ ତାକୁ ମାରିଦେବାକୁ ବସିଥିଲ? ହଁ, ମାରିଦେବାକୁ ବସିଥିଲ?
How dare you, Rohan? ମୁଁ ତ ତକିଆ ସାଇଜ୍ କରୁଥିଲି, ତକିଆ ତା ମୁହଁ ଉପରେ ଥିଲା ବୋଲି।
Shut up! ମତେ ବୋକା ବନେଇବାକୁ ଚେଷ୍ଟା କରନି। ମୁଁ ତମକୁ ଭଲ ଭାବେ ଜାଣେ ଆଉ ତମକୁ ବହୁତ ଭଲ ଭାବେ ଚିହ୍ନିଛି ମୁଁ।
କେମିତି ତମର ମେମୋରି ଫେରି ଆସିଲା ନା କ'ଣ? ଯେମିତି ତମର ଦୃଷ୍ଟି ଶକ୍ତି ଫେରି ଆସିଥିଲା।
ତମର ଏ ହୀନ ପ୍ରକୃତିକି ମନେ ପକେଇବା ପାଇଁ ମୋର ମେମୋରି ଫେରିବା କିଛି ବି ଦରକାର ନାହିଁ। ଆରେ ତମେ ଗୋଟେ ଜୀବନ୍ତ ବିକୃତ ମାନସିକତା, ନୀଚ, ନିକୃଷ୍ଟ, ଅତି ଘୃଣିତ ଚିନ୍ତାଧାରାକୁ ମୁଣ୍ଡରେ ଧରି ଚାଲୁଥିବା ଗୋଟେ କଦର୍ଯ୍ୟ ଜୀବ, କଦର୍ଯ୍ୟ ଜୀବ ତମେ।
ରୋହନ,
ଚୁପଚାପ ଚାଲ ଯାଉଠୁ, ନହେଲେ ତମର ଏଇ କେଳେଙ୍କାରୀ କଥାକୁ ମୁଁ ସବୁ ଘର ଲୋକଙ୍କ ସାମ୍ନାରେ କହିଦେବି, ବୁଝିଲ? ଆଉଟ୍.
କଦର୍ଯ୍ୟ ଜୀବ ମୁଁ ନୁହେଁ, ଦେଖିନେବି ତମକୁ।
Sure, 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 any time, କେତେବେଳେ ବି, ପ୍ଲିଜ୍। ମୁଁ ଭାବୁଛି ରମେଶକୁ ତା ରୁମ୍କୁ ନେଇଗଲେ ଭଲ ହବ।
ରୋହନ ଭାଇ, କ'ଣ ହେଲା? ମୁଁ ରମେଶକୁ ଦେଖିବାକୁ ଆସୁ ଆସୁ ପାଟି ଜୋରେ ଶୁଭିଲା। କିଏ ପାଟି କରୁଥିଲା?
ନାଇଁ ନାଇଁ ମଧୁ, ସେମିତି କିଛି ହେଇନି। ମୁଁ ଭାବୁଥିଲି ବାସ୍ ରମେଶକୁ ଯଦି ତା ରୁମ୍କୁ ନେଇଗଲେ ଭଲ ହୁଅନ୍ତା। ଆଉ ତମେ ଟିକେ ହେଲ୍ପ କରିବ ମୋତେ ତା ରୁମ୍କୁ ନେବା ପାଇଁ?
ଠିକ ଅଛି।
ରମେଶ କୋଉଠି ଅଛି?
ରମେଶ, ରୋହନ ଭାଇ ତାଙ୍କୁ ତାଙ୍କ ରୁମକୁ ନେଇଯାଇଛନ୍ତି।
ତମମାନେ ଡକ୍ଟରଙ୍କ ପାଖକୁ ଯାଇଥିଲ ନା? ଡକ୍ଟର କ'ଣ କହିଲେ?
ମାମା, ଡରିବାର କିଛି ବି କଥା ନାହିଁ। ଡକ୍ଟର କହିଲେ ଏଇଟା ଗୋଟେ ଭଲ ଲକ୍ଷଣ। ଏମିତି କୋଉଦିନ ତାଙ୍କ ମେମୋରି ଫେରି ଆସିଯାଇପାରେ। ଆଉ ଡକ୍ଟର କହିଲେ ସେ ସମୟ ଦେଖି ଆସି ରମେଶକୁ ଚେକଅପ୍ କରିଦେଇକି ଯିବେ।
ତାର ମେମୋରି ଫେରି ଆସିବ ମାନେ ମୋ ବେଡ଼ିଂ ପତ୍ର ଏଠୁ ବାନ୍ଧିବାକୁ ପଡ଼ିବ। ଏବେ କ'ଣ କରିବି?
ରମେଶର ମେମୋରି ଫେରି ଆସିଲେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି।
ସତ କହୁଛି ବାପା, ତମେ ମୋ ମୁହଁର କଥା ଛଡ଼େଇ ନେଲ।
ମୁଁ ଭାବୁଛି ଏସବୁ ଖୁବ୍ ଶୀଘ୍ର ହବ, କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ରମେଶର ପ୍ରପର କେୟାର ନେବାକୁ ପଡ଼ିବ। ତା କେୟାରରେ ଟିକେ ବି ତ୍ରୁଟି ହେଲେ ସେ ପୁଣି ପୂର୍ବ ଅବସ୍ଥାକୁ ଫେରିଯାଇପାରେ।
ତମେ ଚିନ୍ତା କରନି ଅନୁରାଗ, ଆମେ ସମସ୍ତେ ମିଶିକି ତାଙ୍କର ଦେଖାଚାହାଁ କରିବୁ ଆଉ ତାଙ୍କର ଭଲସେ କେୟାର ନେବୁ।
ମୋତେ ଆଜି ହିଁ କିଛି କରିବାକୁ ପଡ଼ିବ।
ନାଇଁ, ମୁଁ ଡିସାଇଡ୍ କରିସାରିଛି। ଆନି, ତୁ ଖାଲି ରମେଶର କେୟାର ନେବୁ, ବାକି ରହିଲା ଘର କାମ ଆମେ ସମସ୍ତେ ମିଳିମିଶି କରିଦେବୁ, ନା କ'ଣ ଅପା?
ହଁ, ମୁଁ ରୋଷେଇ କଥା ବୁଝିଦେବି।
ହଁ, ମୁଁ ବି ଭାଉଜଙ୍କୁ ରୋଷେଇରେ ହେଲ୍ପ କରିବି ଆଉ ଆମେ ଦୁହେଁ ମିଶିକି ରୋଷେଇ କରିଦେବୁ।
ଶୁଣ, ମୁଁ ଉପରର ସବୁ କାମ ସମ୍ଭାଳି ନେବି, ତୁ ଖାଲି ରମେଶର ଯତ୍ନ ନେ।
ରମେଶ, ରମେଶ, ରମେଶ ତା ରୁମ୍ରେ ନାହିଁ, ସେ କୁଆଡ଼େ ଗଲା?
ଆରେ ଏମିତି କେମିତି ହେଇପାରିବ? ତାର ତ ହୋସ୍ ନଥିଲା, ସେ କୁଆଡ଼େ ପଳେଇବ?
ସେଇଆ ତ ରୋହନ ଭାଇ, ତମେ ପରା ତାଙ୍କ ପାଖରେ ଥିଲ।
ହଁ, ମୁଁ ତା ପାଖରେ ଥିଲି। ଆକ୍ଚୁଆଲି ମୁଁ ୱାସରୁମକୁ ଯାଇଥିଲି, ବାହାରକୁ ଆସିଲା ବେଳକୁ ରମେଶ ଗାୟବ।
କିନ୍ତୁ ଆମେ ତ ସମସ୍ତେ ଏଇଠି ଅଛୁ ନା, କେହି ବି ଏଇଠୁ ଯାଇନାହାନ୍ତି କି ବାହାରୁ କେହି ବି ଭିତରକୁ ଆସିନାହାନ୍ତି। ତାହେଲେ ରମେଶ କୋଉଠି ଉଭାନ ହେଇଗଲା? ସେ କୁଆଡ଼େ ଗଲା?
ରମେଶ କୋଉଠି ଅଛି? କୋଉଠି ଅଛି ରମେଶ?
ପାଗଳ ହେଇଯାଇଛ ନା କ'ଣ? ରମେଶ କୋଉଠି ଅଛି ମୁଁ କେମିତି ଜାଣିବି? ଛାଡ଼ ମତେ।
ଏ ଜମା ମିଛ କୁହନି, ଜମା ମିଛ କୁହନି କହୁଛି। ଭଲରେ ଭଲରେ କହୁଛି, ଜଲ୍ଦି କୁହ ରମେଶ କୋଉଠି ଅଛି, ନଚେତ।
ନଚେତ କ'ଣ କରିବ ତମେ? ହଁ, ମାରିବ ମତେ? ଆଉ ତମଠାରୁ କ'ଣ ଆଶା କରାଯାଇପାରେ?
ରୋହନ ଭାଇ, ରୋହନ ଭାଇ ଶୁଣ, ଛାଡ଼, ଆମକୁ ପ୍ରଥମେ ରମେଶକୁ ଖୋଜିବାକୁ ପଡ଼ିବ। ଶୁଣ ରୋହନ ଭାଇ, ଛାଡ଼, ଚାଲ ଆଗ ଆମେ ରମେଶକୁ ଖୋଜିବା, ଚାଲ। ୱାସରୁମରେ ଦେଖ।
ରମେଶ ୱାସରୁମରେ ନାହିଁ।
ଓ ଗଡ୍, ରମେଶ କୋଉଠି ବି ମିଳିଲାନି। ନାଇଁ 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 ନାଇଁ, ଆମକୁ ଆଉ ବେଶୀ ଡେରି କରିବା କଥା ନୁହେଁ, ଆମକୁ ଜଲ୍ଦି ପୋଲିସରେ ଇନଫର୍ମ କରିବା ଦରକାର।
ରୋହନ, ଆମେ ଇନଫର୍ମ ତ କରିଦେବା, କିନ୍ତୁ ସେମାନେ 24 ଘଣ୍ଟା ପର୍ଯ୍ୟନ୍ତ କିଛି ବି ଷ୍ଟେପ୍ ନେବେନି। ମୁଁ ଭାବୁଛି ଆମେ ମିଶିକି ରମେଶକୁ ଖୋଜିବା ଚାଲ। ହୁଏତ ସେ ମିଳିଯାଇପାରେ, ପୋଲିସ ପାଖକୁ ଯିବା ଦରକାର ପଡ଼ିବନି।
କିନ୍ତୁ ସେ ନ ମିଳିଲେ ଆମେ ପୋଲିସ ପାଖକୁ ନିଶ୍ଚୟ ଯିବା।
ଠିକ କଥା, ଆଗେ ବାହାରେ ଖୋଜ, କାଳେ ମିଳିଯିବ, ନହେଲେ ତାପରେ ଆମେ ପୋଲିସ ପାଖକୁ ଯିବା।
ତାହେଲେ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଭାଇ, ମୁଁ ବି ଯିବି, ଖୋଜିବି।
ଠିକ ଅଛି, ଜଲ୍ଦି ଚାଲ।
ଠାକୁରେ, ରମେଶର ଦେହ ଭଲ ନାହିଁ, ତମେ ତାକୁ ସାହା ହୁଅ ଠାକୁରେ, ତମେ ତାକୁ ସାହା ହୁଅ।
ଅନୁରାଗ, ରୋହନ ଭାଇ, ସୁଜିତ ଏ ତିନି ଜଣ ଯାକ ରାତି ସାରା ରମେଶକୁ ଖୋଜୁଛନ୍ତି। ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ରାତି ପାହି ଦିନ ହେଇଗଲାଣି, ତାଙ୍କ ଫୋନ ବି ଲାଗୁନି। କେ ଜାଣେ ସେମାନେ କୋଉଠି ଥିବେ।
ଆରେ ଖେଳ ହେଇଗଲା। ମୁଁ ତ କିଛି କରିନି, ରମେଶ ଆପେ ଉଭା ହେଇଗଲା। ମାନେ ଗଲା, ତା କାମ ଶେଷ। ବୋଧେ କୋଉଠି ମରିକି ପଡ଼ିଥିବ। ସତରେ ମରିକି ପଡ଼ିଥାଉ ସେ, ମୁଁ ତ୍ରାହି ପାଇଯିବି।
ଅନୁରାଗ, ରମେଶକୁ ପାଇଲ? ସେ ତ କାହିଁ ଆସିନି ତମ ସାଙ୍ଗରେ? ଅନୁରାଗ, କୁହ। ରୋହନ ଭାଇ, ରୋହନ ଭାଇ, ତମେ ତ କିଛି କୁହ। ରମେଶକୁ ପାଇଲ କି? ଆରେ କେହି କିଛି କହୁନା କଣ ପାଇଁ? ଅନୁରାଗ, ତମେ ତ ମୋ ପ୍ରଶ୍ନର ଉତ୍ତର ଦିଅ। ରମେଶକୁ ପାଇଲ କି ନାହିଁ? ରୋହନ ଭାଇ, କହୁନା କଣ ପାଇଁ? ଅନୁରାଗ, କୁହ ମତେ।
ଅନୁରାଗ, ରମେଶର କିଛି ଖବର ପାଇଲୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।